ସ୍ଵାମୀ ମାଡ଼ରେ ସ୍ତ୍ରୀ ଗୁରୁତର। ସ୍ୱାମୀକୁ ଅଟକ ରଖିଲେ ଚାରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପହିଲି ରଜ ପର୍ବ। ଏହି ପର୍ବରେ ସାଧାରଣତଃ ଝିଅମାନେ ବେଶୀ ମଜା ନିଅନ୍ତି, କିନ୍ତୁ ଝୁମୁରି ପାଇଁ ସେ ସବୁ ସାତ ସପନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ବାଉଁଶନାଳ ଗ୍ରାମର ଝୁମୁରିର କଥା। ରଜପରା ଦିନରେ ସ୍ୱାମୀ ବାବି ବିଶ୍ୱାଳ ମଦ୍ୟପାନ କରି ଆସି ଝୁମୁରିକୁ ଗାଳିଗୁଲଜ କରୁଥିବା ସମୟରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ବାବି ବିଶ୍ୱାଳ ଏକ ଠେଙ୍ଗାରେ ମୁଣ୍ଡକୁ ପ୍ରହାର କରିଥିଲେ। ଫଳରେ ଜୀବନ ବିକଳରେ ମା ଓ ଛୁଆ ନିକଟସ୍ଥ ବାପା ଘରକୁ ଆସୁଥିବା ବେଳେ ରାସ୍ତାରେ ଅଚେତ ହୋଇଯାଇଥିଲେ। ଗାଁ ଲୋକେ 108କୁ ଡକାଇ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ସ୍ୱାମୀ ବାବି ବିଶ୍ୱାଳକୁ ଗ୍ରାମରେ ଥିବା ଚାରିଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଅଟକ ରଖି ନୀଳଗିରି ଥାନାରେ ଜିମା ଦେଇଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।